2 ଦଶନ୍ଧି ପରେ ପୁଣି ଥରେ ଏକାଠି ହେବେ ସଲମାନ ଓ ଗୋବିନ୍ଦା। ବଡ଼ ପରଦାରେ ଧମାଲ କରିବେ ବଲିଉଡର ଦୁଇ ସୁପରଷ୍ଟାର। ପାର୍ଟନର ପରେ ଏବେ କେଉଁ ସିନେମାରେ ଦୁହେଁ ନଜର ଆସିବେ? ପୁଣି ଥରେ ପରଦାରେ ଧମାଲ କରିବାକୁ ଯାଉଛନ୍ତି ବଲିଉଡର ଦୁଇ ସୁପରଷ୍ଟାର ଗୋବିନ୍ଦା ଓ ସଲମାନ ଖାନ। ଖୁବ୍ ଶୀଘ୍ର ଗୋଟିଏ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି ଏହି ଯୋଡ଼ି। ଅନେକ ଦିନର ବ୍ରେକ୍ ନେଇ ପୁଣି ଥରେ ଦୁହେଁ ନିଜ ନିଜର ଜଲୱା ଦେଖାଇବାକୁ ଦର୍ଶକଙ୍କ ସାମ୍ନାକୁ ଆସୁଛନ୍ତି। ପ୍ରାୟ 2 ଦଶନ୍ଧି ପରେ ଦର୍ଶକେ ସେମାନଙ୍କର ଦୁଇ ପ୍ରିୟ ଅଭିନେତା ଗୋବିନ୍ଦା ଏବଂ ସଲମାନଙ୍କୁ ପରଦାରେ ଏକାଠି ଦେଖିବାର ସୁଯୋଗ ପାଇବେ। ଦୁହିଁଙ୍କୁ ଶେଷଥର ପାଇଁ ସିନେମା ପାର୍ଟନରରେ ଦେଖିବାକୁ ମିଳିଥିଲା। ଦୁହିଁଙ୍କର ଅଭିନୟ ଅତି ଚମତ୍କାର ରହିଥିଲା, ଯାହା ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଥିଲା। ସିନେମାଟିରେ ଗୋବିନ୍ଦା ଓ ସଲମାନ ଦୁଇ ବନ୍ଧୁ ଥିଲେ। ଗୋବିନ୍ଦାଙ୍କ ନାୟିକା କ୍ୟାଟ୍ରିନା କୈଫ ସାଜିଥିବା ବେଳେ ସଲମାନଙ୍କ ହିରୋଇନ୍ ସାଜିଥିଲେ ଲାରା ଦତ୍ତ। ସିନେମାଟି 2007 ମସିହା ଜୁନ୍ 20 ତାରିଖରେ ରିଲିଜ୍ ହୋଇଥିଲା। ଫିଲ୍ମଟିକୁ ବେଶ୍ ଲୋକପ୍ରିୟତା ମିଳିଥିଲା। ଏଥିରେ ହିରୋ ହିରୋଇନଙ୍କ ଯୋଡ଼ି ଅପେକ୍ଷା ସଲମାନ ଓ ଗୋବିନ୍ଦାଙ୍କ ଖଟା ମିଠା ବନ୍ଧୁତାକୁ ଦର୍ଶକେ ବେଶୀ ପସନ୍ଦ କରିଥିଲେ। ବଲିଉଡର ହଙ୍ଗାମା ରିପୋର୍ଟ ଅନୁଯାୟୀ, ସଲମାନ ଖାନ ଏବଂ ଗୋବିନ୍ଦା ଏକ ପ୍ରୋଜେକ୍ଟ ପାଇଁ ପୁଣି ଏକାଠି ହୋଇଛନ୍ତି। ଫିଲ୍ମଟି ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି ଏବଂ ଏହାର ଟାଇଟଲ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ତଥାପି ସଲମାନ ଓ ଗୋବିନ୍ଦାଙ୍କ ଅଭିନୟକୁ ପୁଣି ଦେଖିବାକୁ ମିଳିବାର ଖବର ପାଇବା ପରେ ଦର୍ଶକେ ବେଶ୍ ଉତ୍ସାହିତ ହୋଇଯାଇଛନ୍ତି। ପାର୍ଟନରରେ ଦୁଇ ଷ୍ଟାର ଶେଷ ଥର ପାଇଁ ଏକାଠି ନଜର ଆସିଥିଲେ। ଡେଭିଡ ଧୱନଙ୍କ ବ୍ଲକବଷ୍ଟର ଫିଲ୍ମ ପାର୍ଟନରରେ ସଲମାନ ଖାନ ଏବଂ ଗୋବିନ୍ଦାକୁ ଶେଷ ଥର ପାଇଁ ଏକାଠି ସ୍କ୍ରିନ୍ ସେୟାର କରିଥିବାର ଦେଖିବାକୁ ମିଳିଥିଲା। ଏହି ଫିଲ୍ମଟି ବଲିଉଡର ସବୁଠାରୁ ସଫଳ କମେଡି ଫିଲ୍ମ ମଧ୍ୟରୁ ଗୋଟିଏ, ଯାହା ଆଜି ପର୍ଯ୍ୟନ୍ତ ଲୋକପ୍ରିୟ ହୋଇ ରହିଛି। ନିକଟରେ ଗୋବିନ୍ଦା ସୂଚନା ଦେଇ କହିଥିଲେ ଯେ ସେ ଏକ ନୂତନ ଇନିଂସ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ଆଗକୁ ଦେଖିବାକୁ ବାକି ରହିଲା, କେଉଁ ଫିଲ୍ମରେ ଦୁଇ ସୁପରଷ୍ଟାରଙ୍କୁ ପୁଣି ଥରେ ଏକାଠି ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।